ସବୁ ବନ୍ଧବାଡ଼ ଭାଙ୍ଗିଗଲା ବିଜେଡି ନେତାଙ୍କ ସହନଶୀଳତାର। କ୍ଷମତା କେନ୍ଦ୍ରଙ୍କ ବଚସ୍କରଙ୍କ ଉପରେ ବର୍ଷିଲେ ବରିଷ୍ଠ ନେତା। ଆରୋପ ପ୍ରତ୍ୟାରୋପରେ ସରିଗଲା କୋର୍ କମିଟି ବୈଠକ। କାହା ସ୍ୱାର୍ଥରେ ପାଣି ଭଳି ଖର୍ଚ୍ଚ ହେଉଛି ବିଜେଡି ପାଣ୍ଠି ବୋଲି ପ୍ରଶ୍ନ କଲେ ବରିଷ୍ଠ। ବିଜେଡିରେ ପୁଣି ଥରେ ହେବ କି ବିଦ୍ରୋହ? ସାଧାରଣ ନିର୍ବାଚନରେ ଶୋଚନୀୟ ପରାସ୍ତ ହୋଇଥିବା ବିଜେଡି ନେତାଙ୍କୁ ଡକାଇ ନିଜର ପରାଜୟର ସମୀକ୍ଷା କରୁନି ସତ, କିନ୍ତୁ କେଉଁ କାରଣରୁ ଦଳ ପରାଜିତ ହେଲା ତାର ସର୍ଭେ କରିଛି। ତା ପୁଣି ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର 2 ଦିନ ପରେ। 2.25 କୋଟି ଟଙ୍କା ଖର୍ଚ୍ଚ କରି 15 ଦିନ ଧରି ସର୍ଭେ କରି କାହିଁକି ଧରାଶାୟୀ ହେଲା ତାର କାରଣ ଖୋଜି ପାଇଛି। ହେଲେ ଏହି ରିପୋର୍ଟକୁ ସାର୍ବଜନୀନ କରିନାହାନ୍ତି ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର। ନିର୍ବାଚନ କମିଶନଙ୍କ ନିକଟରେ ବିଜେଡି ଦାଖଲ କରିଥିବା ନିର୍ବାଚନୀ ଖର୍ଚ୍ଚର ବିବରଣୀ ହିଁ ଏକଥା ପଦରେ ପକାଇ ଦେଇଛି, ଯାହାକୁ ନେଇ ଏବେ ନିଆମାଣ ହୋଇଛନ୍ତି ବିଜେଡିର ବରିଷ୍ଠ ନେତା। ଆଉ ସେଥିପାଇଁ କେବଳ କଥା କଟାକଟିରେ ସରିଯାଇଛି 2 ଦିନ ତଳେ ହୋଇଥିବା ବିଜେଡିର କୋର୍ କମିଟି ବୈଠକ। ନିର୍ବାଚନ ସମୟରେ ଦଳ ନିଜ ନେତାଙ୍କୁ ଭରସା କରିପାରିଲା ନାହିଁ, ସରକାରୀ କଳ ଓ ଗୁଇନ୍ଦା ବିଭାଗର ତଥ୍ୟକୁ ଅଣଦେଖା କଲା। ଭରସା କଲା ତ ଏକ ଅଣଓଡ଼ିଆ ତଦନ୍ତକାରୀ ସଂସ୍ଥାକୁ, ଯାହାର ପରିଣାମ ସ୍ୱରୂପ ଧରାଶାୟୀ ହେଲା 24 ବର୍ଷର କ୍ଷମତାସୀନ ଶାସନ। ତଥାପି ବୁଦ୍ଧି ଶିଖିଲେନି ବିଜେଡି ସୁପ୍ରିମୋ। ପରାଜୟ କାରଣ ଖୋଜିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଲେ, ହେଲେ ନେତାଙ୍କୁ କାହିଁକି ଭରସା କଲେ ନାହିଁ? ଏଥିପାଇଁ ଏବେ ଅସନ୍ତୋଷ ଜାହିର କରିଛନ୍ତି ବିଜେଡିର ବରିଷ୍ଠ ନେତା। ଦୀର୍ଘ ଦିନର ନୀରବତା ଭାଙ୍ଗି ଏବେ କ୍ଷମତା କେନ୍ଦ୍ରକୁ ଆଙ୍ଗୁଠି ଉଠାଇଛନ୍ତି ବରିଷ୍ଠ ନେତା। ଏଥିସହିତ ବିଜେଡିର କୁହାଳିଆ ଲେନିନ ମହାନ୍ତିଙ୍କୁ ମଧ୍ୟ ଧୋଇ ଦେଇଛି ବିଜେଡିର କୋର୍ କମିଟି। ବରିଷ୍ଠ ନେତାଙ୍କ ବିଷୟରେ କହିବା ବେଳେ ନିଜ ତୁଣ୍ଡରେ ଲଗାମ ଲଗାଇବାକୁ ଚେତାବନୀ ଦେଇଛନ୍ତି ନେତା। ବରିଷ୍ଠ ଏଭଳି ଚେତାବନୀ ପରେ ଏବେ ଉତ୍ସାହିତ ହୋଇପଡ଼ିଛନ୍ତି ବିଜେଡିର ଯୁବ ଓ ଛାତ୍ର ଗୋଷ୍ଠୀ। ଖୁବ୍ ଶୀଘ୍ର ଲେନିନଙ୍କୁ ହଟହଟା କରିବାକୁ ପ୍ରସ୍ତୁତ ହେଉଛନ୍ତି ଯୁବ ଓ ଛାତ୍ର ଗୋଷ୍ଠୀ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।